ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ମିନି ବ୍ଲଗକୁ। ଆଜି ହେଉଛି ଦୀପାବଳି, ତ ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ସାଙ୍ଗମାନେ, ଆଜି ମୁଁ ଦିୱାଲି ପାଇଁ ଏଇଟା ଟିକେ ହୋମ୍ ଡେକୋରେଟ୍ ପାଇଁ ଅର୍ଡ଼ର କରିଥିଲି, ତ ଯେଉଁଟାକି ବହୁତ ସୁନ୍ଦର ଥିଲା। ତାପରେ ମୁଁ ଦିୱାଲିରେ ଗୋଟେ ଡ୍ରେସ୍ ଆପଣମାନଙ୍କୁ ଦେଖେଇଲି, ବଟ୍ ଆଜି ଏଇଟା ପିନ୍ଧିବିନି, ମୁଁ ଏଇଟା ରଖିଦେଲି, ମୋତେ କିଛି ଆଜି ଭଲ ଲାଗିଲାନି। ତାପରେ ସେଠି ଡେକୋରେସନ୍ ହେଉଥିଲା। ତାପରେ ଏଠି ଭଉଣୀ ଟିକେ ଶାଢ଼ୀ ପିନ୍ଧି ତାର ଫଟୋ ସୁଟ୍ କଲା ପରେ ମୁଁ ଆସିକି ପହଞ୍ଚିଗଲି ରଙ୍ଗୋଲି କରିବା ପାଇଁ। ରଙ୍ଗୋଲି କଲା ପରେ ଇଭିନିଂ ହେଇ ଆସିଲା। ତାପରେ ଦୀପ ସଜେଇଦେଲି, କାହିଁକିନା ଜାଣିଥିବେ ଦିୱାଲି ହେଉଛି ଆଲୋକର ପର୍ବ। ତ ଘରେ ଘରେ ପୁରା ଚୁନି ଲାଇଟ୍, କ୍ୟାଣ୍ଡେଲ, ଦୀପ ସବୁ କିଛି ଜଳାଯାଏ। ଏଇଟା ହେଉଛି ଗୋଟେ ମାନେ ସୁନ୍ଦର, ଏତେ ସୁନ୍ଦର ପର୍ବ ଗୋଟେ, ଯେଉଁଟାକି ପୁରା ଲାଇଟ୍, ପୁରା ଚାରିଆଡ଼େ ଖାଲି ଆଲୋକ, ଆପଣ ଅନ୍ଧାର ହିଁ ପାଇବେ ହିଁ ନାହିଁ। ତ ତାପରେ ମୁଁ ସିଧାସଳଖ ଗଲି ତୁଳସୀ ଚଉରା ପାଖକୁ, ଯେଉଁଠିକି ପ୍ରଥମେ ମୁଁ ମୋର ଯେଉଁ ବଡ଼ ଦୀପ ମୁଁ ଆଣିଥିଲି, ତ ସେଇଟା ମୁଁ ତୁଳସୀ ଚଉରା ପାଖରେ ବସେଇଲି। ଆଉ ତାପରେ ଛୋଟ ଛୋଟ ଦୁଇଟା ଦୀପ ବସେଇଲି, ତ ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ହଁ ସାଙ୍ଗମାନେ, ଏ ଦୀପଟା ବହୁତ ସମୟ ଧରିକି ଜଳିବ, ତ ସେଥିପାଇଁ ମୁଁ ଏଇ ଦୀପଟା ବସେଇଥିଲି ସେଠି, କାହିଁକିନା ତୁଳସୀ ଚଉରା ପାଖରେ ରାତି ଯେଉଁଟେ ଦୀପ ଲିଭିଗଲେ ବି ତୁଳସୀ ଚଉରା ପାଖରେ ବହୁତ ସମୟ ଧରି ବସିଥିବ। ତାପରେ ମୁଁ ଟିକେ ଛୋଟ ରଙ୍ଗୋଲି ଆଜି କାଟିଥିଲି, କାହିଁକି ନା ବାପାଙ୍କୁ ଭୁଲି ଯାଇଥିଲି ମୁର୍ଜ ଆଣିବା ପାଇଁ। ତ ସେଥିପାଇଁ ଯାହା ବି ଥିଲା ମୁଁ ଟିକେ ଛୋଟ ଟିକେ କାଟିଦେଇକି ସେଠି ଟିକେ ଦୀପ ଡେକୋରେଟ୍ କରିକି, ଏଠି ଯେହେତୁ ଆଜି ଥିଲା ଦିୱାଲି, ତ ସେଥିପାଇଁ ଅଖଣ୍ଡ ଦୀପ ଜାଳିବାର ଥିଲା। ତ ମୁଁ ଠାକୁର ଘରେ ଅଖଣ୍ଡ ଦୀପ ଜାଳି ସିଧା ପଳେଇ ଆସିଲି ଛାତ ଉପରକୁ। ତାପରେ ସବୁ ମୁଁ ଦୀପ ଏମିତି ସଜେଇ ଦେଇଥିଲି। କିଛି ଦୀପ ତଳେ ରହିଯାଇଥିଲା, ଯେଉଁଟାକି ଭାଇ କହିଲେ ଟିକେ ଦୀପ ଜାଳିଦେ। ତାପରେ ମୁଁ ଆସିଲି ଛାତ ଉପରକୁ। ଛାତ ଉପରକୁ ଆସି ଟିକେ ଫଟୋ ସୁଟ୍ କଲି। ଫଟୋ ସୁଟ୍ କରି ଗଲି ତଳକୁ। ତାପରେ ଡ୍ରେସ୍ ଚେଞ୍ଜ କଲି। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ମୁଁ ଗଲି ଟିକେ ଆକାଶ ଛତା ଆଣିବା ପାଇଁ। ତାପରେ ଏମିତି ଆଣିଲି, ତା ବାପା ମା ସମସ୍ତଙ୍କୁ ଦେଲି ଟିକେ ଟିକେ ବାଣ ଫୁଟେଇବା ପାଇଁ। ବାପା ବି ଫୁଟେଇଲେ, ଆଉ ଜେଜେବାପାଙ୍କୁ ଦେଲି, ଜେଜେବାପା ବି ଫୁଟେଇଲେ। ତାପରେ ମୁଁ ଏଇଠି ଆକାଶ ଛତାକୁ ଉଡ଼ଉଥିଲି। ଆଉ ସତରେ ମୁଁ ଫାଇନାଲି ମିଶନ ମୋର ସକ୍ସେସଫୁଲ୍ ହେଇଗଲା, ତ ଯେଉଁଟାକି ମୋତେ ବହୁତ ଶାନ୍ତି ଲାଗିଲା। ଆଉ ପ୍ରଥମ ଥର ହିଁ ମୁଁ ପଢ଼େଇଥିଲି, ବହୁତ ସୁନ୍ଦର ପଢ଼େଇଥିଲି। ତାପରେ ମୁଁ ଜେଜେବାପାଙ୍କୁ କହିଲି, ତୁ ବି ବାଣ ଫୁଟା। ସେ ଫୁଟିଲା ପରେ ମୁଁ ଟିକେ ଛୋଟ ପିଲାଙ୍କ ଭଳିଆ ଟିକେ ଝରାବତୀ ଝରଝର କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଜୟ ଜଗନ୍ନାଥ।